ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ବଡ଼କୂଳ ପଞ୍ଚାୟତ ଅସୁରୀପାଟଣା ଗାଁର ବାସିନ୍ଦା ବାସୁଦେବ ନାୟକର ବୟସ 40 ବର୍ଷ। ଗତକାଲି ଦିନବେଳଠାରୁ କୁଆଡ଼େ ଚାଲିଯାଇଥିବାର ବାସୁଦେବଙ୍କ ପରିବାର ଲୋକେ ଖୋଜାଖୋଜି କରୁଥିଲେ। ଆଜି ସକାଳୁ ସକାଳୁ ବଡ଼କୂଳ ପାନ୍ଥନିବାସ ନିକଟସ୍ଥ ଜେଟିର ବାହାର ପାର୍ଶ୍ୱରେ ବାସୁଦେବଙ୍କର ମୃତଦେହ ଭାସୁଥିବା ଅବସ୍ଥାରେ ସ୍ଥାନୀୟ ଲୋକ ଦେଖିଥିଲେ। ଅଗ୍ନିଶମ ବାହିନୀ ଦ୍ୱାରା ମୃତଦେହ ଉଦ୍ଧାର କରାଯାଇଥିବା ବେଳେ ଜେଟି ନିକଟରୁ ତାଙ୍କର ପ୍ୟାଣ୍ଟ, ସାର୍ଟ, ଚପଲ ଉଦ୍ଧାର କରାଯାଇଛି। ସ୍ଥାନୀୟ ଲୋକଙ୍କର କହିବା ମୁତାବକ, ବାସୁଦେବ ଜେଟି ନିକଟକୁ ଝାଡ଼ା ଫେରିବାକୁ ଆସିଥିବା ବେଳେ ସ୍ଥାନୀୟ ଲୋକଙ୍କର କହିବା ମୁତାବକ, ବାସୁଦେବ ଜେଟି ନିକଟକୁ ଶୌଚ ପାଇଁ ଆସିଥିବା ବେଳେ ଅସାବଧାନତା ଯୋଗୁଁ ପଥରରେ ଗୋଡ଼ ଖସି ପାଣି ଭିତରକୁ ଚାଲିଯାଇଥିଲେ ଏବଂ ସେ ବୁଡ଼ି ଯାଇଥିଲେ। ଆଜି ତାଙ୍କର ମୃତ ଶରୀର ଭାସୁଥିବାର ସ୍ଥାନୀୟ ଲୋକେ ଦେଖି ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ଯେହେତୁ ସେ ଚିଲିକା କୂଳିଆ ଅଞ୍ଚଳ ଲୋକ, ପହଁରା ଆସୁଥିଲା କି ନାହିଁ, ନା ତାକୁ କିଏ ମାରି ଫିଙ୍ଗି ଦେଇଛି? ତେବେ ସମ୍ପୂର୍ଣ୍ଣ ଘଟଣା ବର୍ତ୍ତମାନ ସନ୍ଦେହ ଘେରରେ। ବାଲୁଗାଁ ଅଗ୍ନିଶମ ବାହିନୀ ସେଠାରେ ପହଞ୍ଚି ମୃତଦେହ ଉଦ୍ଧାର କରିବା ସହିତ ବାଲୁଗାଁ ପୋଲିସ ଓ ନାଭାଲ ଫାଣ୍ଡିକୁ ହସ୍ତାନ୍ତର କରିଛି। ତେବେ ଏହି ବିଷୟକୁ ନେଇ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଥିବା ବେଳେ ବାଲୁଗାଁ ପୋଲିସର ତଦନ୍ତ ପରେ ପ୍ରକୃତ ରହସ୍ୟ ପର୍ଦ୍ଦାଫାଶ ହେବ ବୋଲି ଜନସାଧାରଣ ଆଶା ରଖିଛନ୍ତି। ଖୋର୍ଦ୍ଧା ଜିଲ୍ଲା ବାଣପୁର ଚିଲିକାରୁ ପ୍ରିୟଦର୍ଶନୀ କ୍ଷୀରାବ୍ଦି ନାୟକ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।